ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଲାଗିଲା ଲଟେରୀ, ଜାରି ହେଲା 1000 ଟଙ୍କାର କିସ୍ତି। ହଁ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ ଯୋଜନା ଅଧୀନରେ ସରକାର 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣମାନେ ମଧ୍ୟ ଆପଣଙ୍କର 1000 ଟଙ୍କାକୁ ଅପେକ୍ଷା କରୁଛନ୍ତି, ତେବେ ଖୁବ୍ ଶୀଘ୍ର 1000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ଏହି ଆକ୍ଟିଭିଟିରେ ଆପଣଙ୍କର ଇ ଶ୍ରମ କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ, ଯାହାକୁ ଭଲ ଭାବରେ ଜାଣନ୍ତୁ। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା କେବଳ ଲେବର କାର୍ଡ଼ ଯୋଜନା ଆସିଛି, ଯେଉଁ ଅଧୀନରେ ଅଳ୍ପ ପରିମାଣ ଆବଶ୍ୟକତା ରହିଛି, ଯାହା ଯୋଜନା ଅଧୀନରେ ଲୋକଙ୍କ ପାଇଁ ଆର୍ଥିକ ସହାୟତା ପାଇଁ ଅର୍ଥ ଯୋଗାଇ ଦିଆଯାଉଛି, ଯାହା ସହିତ ସେ ତାଙ୍କର ଛୋଟ ଆବଶ୍ୟକତା ଏବଂ ଲକ୍ଷଣ ଧାରକ ପୂରଣ କରିପାରିବେ। ହଁ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ ଯୋଜନା ଅଧୀନରେ ଆପଣଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଗର୍ଭବତୀ ମହିଳାମାନେ ଏଥିପାଇଁ ଅଲଗା ସୁବିଧା ପାଇନ୍ତି। ଏଥିସହିତ ଆର୍ଥିକ ସହାୟତା ଭାବରେ ଦୃଷ୍ଟି 60 ବର୍ଷ ପାଇଁ 3000 ଟଙ୍କା ପେନ୍ସନ୍ ରାଶି ପ୍ରଦାନ କରାଯାଉଛି। ଯଦି ଆପଣମାନଙ୍କର ଏହି ସ୍କିମ୍ ଅଧୀନରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହା ପାଇଁ ଆବେଦନ କରିବାକୁ ସୂଚନା ନିମ୍ନରେ ଦିଆଯାଇଛି। ଇ ଶ୍ରମ କାର୍ଡ଼ ସ୍ଥିତି ଯାଞ୍ଚ କରିବାକୁ ସର୍ବପ୍ରଥମେ ଆପଣମାନଙ୍କର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଅଫିସିଆଲ ୱେବସାଇଟ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ଏଠାରେ ଆପଣଙ୍କର ପେନ୍ସନ୍ ଷ୍ଟେପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ ଏକ ନୂଆ ହୋମ୍ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଏହାପରେ ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ ଏବଂ ଶ୍ରମ କାର୍ଡ଼ର ଦେୟ ସ୍ଥିତି ପ୍ରାପ୍ତ କରନ୍ତୁ, ଯେଉଁଠାରେ ଆପଣଙ୍କର କାର୍ଯ୍ୟର ସ୍ଥିତି ଜାଣିପାରିବେ। ତେବେ ବର୍ତ୍ତମାନ ସରକାର 1000 ଟଙ୍କାର କିସ୍ତି ଜାରି ମଧ୍ୟ କରାଯାଇଛି। ଏହି ଛୋଟିଆଟି ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ବିଭିନ୍ନ ପ୍ରକାର ଯୋଜନା ଏଇ ଧୁମ୍ ଓଡ଼ିଆ ଟିଭିରେ ଆପଣମାନେ ପ୍ରଥମେ ନ୍ୟୁଜ୍ ଖବର ପାଇପାରିବେ।